ପୁଣି ଗୋଟିଏ ଶ୍ଲୋକ ଲେଖିଲେ ଚାଣକ୍ୟ।
କଣ ବୋଲେ?
ବାପରେ,
ହଁ।
ଇଟାକେ ତୁଇ ବୋଲିଦେଲି ଯେ ବାଧିଗଲା। ମାତୃଭୂମି ମାତୃଭାଷାରେ ମମତା ଯାତରେ ଜନମି।
ଯାଉତେ ଜନମି ନାହିଁ।
ର ର ର, କାହାକେ ଶିଖଉଛୁ?
ହଁ।
ବେଶ।
ମତେ?
ହଁ।
ତୁଇ ପରେ ନିଜେ କହୁଛୁ ମତେ ଦାଦା ବୋଲଛୁ, ତୁଇ ମୋର ଭାଇ। ଆଉ ବୋ ବୋଲେ ତୁଇ ମୋର ଭାଇ ବୋଲେ ଆଜ୍ଞା ଆପଣ କରିବି ବୋଲ ତତେ ନାଇଁ କେ?
ହଁ। ହଁ। ହଂସ ସଙ୍ଗେ ସଙ୍ଗ ହେଲେ ଆକାଶ ଉଡ଼ିବ, ଇ ମାଛି ମାନଙ୍କର ସଙ୍ଗ ହେଲେ କୋଉଠି ପଡିବ?
ହବ ଯଦି ଏତ୍କି ଶିକ୍ଷିତ ପାଲି ଆଉ ଏତ୍କି ଯଦି ଦକ୍ଷତା ଅଛି, ତାର ଜନ୍ମ ଶ୍ଲୋକ ଗଲା କୁଆଡେ?
ବେଶ। ବେଶ।
ମର୍ତ୍ତି ଡମୁରି
ତାରପରେ ଏ ବସ୍ ବସ୍ ବସ୍, ଶୁଣବୁ ବସ୍। ସୁଧାଂଶୁ ସାହେବ ଲଢ଼ବାର କେ ହେଲେ ତିନିଟା କଲଜା ଦରକାର, ବୁଝିଲୁ?
ବେଶ।
ତୋର ଗିଟଗିଟି ଜାମ ହେଇଯିବା, ଝାଡା ଟାଣ ହେଇଯିବା।
ହଁ, ମୋର ନୁନି କାଁ ବୋଲଛନ୍? କୁକୁର ବୋଲଛନ୍, କୁତ୍ତି ବୋଲଛନ୍। ତମେ ତ ହୋ ଛୁଆଲେ କୁକୁର ଲଗା ଝିଲକି କୁକୁର ଦିଶୁଛ ପୁରା, ବୁଝିଲ ତ? ତମେ ତ ମାରି ହେଇଛ ତାକର ବୀର ନୁ ତମେ ପାରୁଛ।
ଇମାନେ ନାଖାପର ରେନେ ହାତ ଦଉଛନ୍, ନୁହେଁ ଚିହ୍ନ।
ହଁ, ଏଇଟା ଆଜ୍ଞା ମନା ପଠେଇଲେ ବୁଝା ତ କିଛି ସେ ଡରତେ ନାହିଁ, ବୁଝିଲ ତ?
ହଁ।
ମୋର ବଡ଼ ଭାଇ କହିକି ଗଲେ ଲୋକ ଜଣା ନାହିଁ, ଜାଣ ନାହିଁ।
ହଁ,
ଶୁଣ ଭାଇ, ସେପରି
ଉତ୍ତର କାହିଁ ଗଲା? ତୋର ପ୍ରଶ୍ନ ଉତ୍ତର ପତ୍ର।
ହଁ।
ସେପରି ନିଜରେ ସେଟା ଅହଂ ଭାବ ହେଇଯିବ।
ହଁ,
ମୁଁ ବେଶୀ ଜାଣିଛି, ବେଶୀ ଶିଖିଛି।
ହଁ।
ମୁଁ କାର ବାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଗୁରୁ ଶ୍ରୀ ଚରଣ ଅର୍ପଣ କରୁଛି ଧନଦା ବିଶ୍ୱ ସମ୍ରାଟ।
ଅଲ୍ପିନ ଦେ।
ସେପରି ଭାଇର ଅହଂ ଭାବ ଆସିଯିବ।
ମୋହିନୀ ମଦ ପିସି ବସନ୍, ଗୁଟେ ଗିଲାସ ଚାଷ ପିଇଲା ସରି ନ ଦୁଇଟା ମିଶିକରି କେନ୍ତା ଲାଗଲା?
କେନ୍ତା ଲାଗଲା?
କେନ୍ତା ସୁଖ ଲାଗଲା ତ? ସୁଖ ଲାଗବା
ଆମରଟା ଟିକେ ଯେନ୍ତା ହେଲେ ବି ହାର୍ଡ ହେଇଯାଏ।
ଟିକେ ହାର୍ଡ ହେବା, ବୁଝିଲ ତ?
ହାତ ହାଡେ ଅଲ୍ପିନ ଦେ ରେ, ଅଲ୍ପିନ ଦେ।
ପୁରା ମାରଲେ ପୁରା ହାର୍ଟ ପେକ୍ ମାରସ, ପାନି ମିଶେଇ କରି ନାଇଁ ମାରୁ ତ।
ହେ ମୋର ସଢୁ କେ ଅଲ୍ପିନ ଦେ, ହାତେ ମାଗୁ ଜାନ କେସେ ମାର।
ଶୁଣ ଭାଇ, ଯେ ପରର ନିନ୍ଦା କରେ ତାକୁ କଣ କୁହାଯାଏ?
ହଁ,
କବି ଲେଖିଲେ, ପକ୍ଷୀଣା କାକ ସ୍ଥାନରେ ପଶୁ ଦେବ କୁକୁର, ପାପି ସ୍ଥାନରେ ସର୍ବଚାଣ୍ଡାଳ ନିନ୍ଦୁକ। ପକ୍ଷୀଣା କାକ ଚାଣ୍ଡାଳ, ପକ୍ଷୀ ମାନଙ୍କ ମଧ୍ୟରେ କାକ ହଉଛି ଚାଣ୍ଡାଳ, କାହିଁକି ଅନେକ ବିଷ ଭକ୍ଷଣ କରିଥାଏ ରେ।
ବନ୍ତଳ ଚିଚି
ହାଇରେ କାକି ଯେବେ ଦେଖିଲେ ଏତ୍କି ମାଇ ବୁଢୀ ଛେଲ।
ର ତର ଲେପା ଏ ବୁଇ ଅଦମୁନସିଆ ଅଧମ ବୁଠି ତୋର ନା କିବା ହୁସିବ ନାଇଁ ହୋ ସଢୁ ଦେଖ।
ହଁ।
ଅଦମୁନସିଆ ଅଧମ ବୁଠି କାହିଁ ଗଲା ସେ ରେନ୍ଦ ଖୁଟି?
ହଁ,
ଅଦମୁନସିଆ ଅଧମ ବୁଠି ତୋର ନା ତ ରେନ୍ଦ ଖୁଟି, ଦେଖଲେ ହେଟି ପଡବୁ ହେଟି ତୋର ଥୁତନା ଯିବା ଫାଟି।
ହଁ।
ମୁହୁ ଲଡ଼ବର କଥା କଟିଂ କେତେ ହଉଛୁ ଟିଙ୍ଗ ଟିଙ୍ଗ ରେ ଫଟାଟି।
ପହଲା ଆମକୁ ଚିନ୍, ବୁଝିଲ ତ?
ତାରପରେ ଖେଲେ ହେବ ଆସିକି।
ରେଢେଇ ଦେବି ଯେ ରବର ବାଗି ଲମି ଯିବ।
ତାପରେ ଲଢେଇ ଯାଇଛେ ତମକେ ଲୋକ ମୁଢି ଖାଇ ଖାଇ କିର୍ମି ଖାଇଲା ଦୁଇଟାକେ ବହେନ କେନି
ହଁ ହଁ, ଖେଳ ଖେଳ ହେଇଯାଉଛି।
ପଶୁ ନା ଦେବ କୁକୁର, ପଶୁ ମାଧ୍ୟମରେ କୁକୁର ହେଇଥିବ ଚାଣ୍ଡାଳ ହେଇଥିବ, ଜଗତ ଧ୍ୟାନ କରୁଥିବ, ମନରେ ପାପ ଆଚରଣ କଲେ ପାପି ଚାଣ୍ଡାଳ, ସର୍ବଚାଣ୍ଡାଳ ନିନ୍ଦୁକ, ପର ନିନ୍ଦା କରି ସର୍ବଚାଣ୍ଡାଳ ହୋ।
ବେଶ, ତୁମର ବହୁତ କିଛି କହିବାର ନାହିଁ, କିଛି କହିବାର ନାହିଁ।
ପ୍ରଶ୍ନ କାଣା ଦେଇଥିଲୁ ହେଟା କହ, ଉତ୍ତର ଦେଲେ କା କହ, ଖାଲି ବଡ ବଡ ବୋଲି ଦଉଛ।
ହଁ।
ଗଲା ବେଲେ ସବୁ ହେବୁ।
ଭାଇ, ତୁମେ ଯଦି ଏତେ ପଣ୍ଡିତ ପଣିଆ ଦେଖାଇ ହଉଛ,
ବାପରେ,
ବେଶ।
ମୁଁ ବେଶୀ ଦାମ୍ଫା ପ୍ରଶ୍ନ ଦେଇନଥିଲି, ମୃଦଙ୍ଗ ବିଷୟରେ ମୁଁ ପ୍ରଶ୍ନ ଦେଇଥିଲି।
ହଁ।
ପହଲା ପ୍ରିୟରନୁ ଆମର ମୃଦଙ୍ଗିଆ ମୃଦଙ୍ଗ ବିଷୟରେ ପ୍ରଶ୍ନ ଦେଇଥିଲା। ମୃଦଙ୍ଗ ବ୍ରହ୍ମଲୋପେନମ ଲାବଣ୍ୟ ରସମାଧୁରୀ, ଯେ କାହିଁକି ଲାବଣ୍ୟ ରସମାଧୁରୀ ହେଲା,
ହଁ ହଁ,
ହେଲା।
ହେଟା ଉତ୍ତର ଦେତ, ତାପରେ ପ୍ରଶ୍ନ ଦେତ, ତାପରେ ଜାଣତୁ ଆମେ।
ଆରେ ଚିଡିଗଲା କି ଯଶ ପତାକା।
ଖାଲି ସମ୍ବଲପୁରୀ।
ଓହୋ, ବୋଲେ ଆମର ଉତ୍ତର କିଛି ନାହିଁ, କରୁଥିବ।
ତମେ ଯେନ୍ ପାଲିଆ ଧରୁଛ କି ତିନିଟା ସେ ଟିନା ଇ ଟିନ୍ ଯେନ୍ତା ରୁଡ଼ା ଟିନ୍ ଖସରାସନ୍ କରି ହେନ୍ତା ସବୁ ବାହାର
ସୁଧାଂଶୁ ବାବୁ, ମୋ ସୁନା ଧନ ମାନେ,
ବାର ବୁଢୀ ଚେଲ
ଇହାଦେ ପାଇବାର।
ଆରେ ବସ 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 ବସ।
ହଁ, ବସ ବସ ବସ।
ବୁଢୀ ଚେଲ।
ଧନରେ ବେଶୀ କହିବା କହିବା ନୁହଁ, ବେଶୀ ସହିବା ସହିବା ନୁହଁ।
ନାଇଁ,
ଲେମ୍ବୁଟି ଅତି ଚିପୁଡ଼ି ଦେବ ନା ଆଜ୍ଞା, ପିତା ଲାଗିଥାଏ।
ଆରେ ଯେତକା କହିଲେ ଏତକା ସୁଖ ଲାଗ୍ସି।
ହେଲା ଆଜ୍ଞା, କବି ହେଲେ ଆଜ୍ଞା ବାଙ୍କା ଦାସ
କିଏ ଗାଇଲା?
ବେଶ, ଧୀରେ ଧୀରେ ମା, ଧୀରେ ଧୀରେ।
ବାପା, କବି ହେଲେ ବାଙ୍କା। ଗୋଟିଏ ପଦକୁ ଆଜ୍ଞା 60 ଟଙ୍କା।
ଟଙ୍କା
ଯୋଉ ପାଲାରେ ବାଙ୍କାଙ୍କର ପଦ ନାହିଁ, ସେ ପାଲାଟା ପୁରାପୁରି ଫାଙ୍କା ହେଲା।
ଆସିବ ଚଉପଦୀ।
ବସ, ଏଟା ହେଲା ବାଙ୍କାପୁର ଗୁଡି ଚୌପଦୀ।
ବେଶ, ଚଉପଦୀ ପାଲା ଏମିତି ନା।
ଧନରେ ପ୍ରଥମେ ଗାଇଥିଲି
ହଁ, ସର୍ପ ଜଣାଣ।
ସର୍ପ ଜଣାଣ, ଗାଇଥିଲି ଗୋଟିଏ
ଜଣେ
ହଁ, ରସଗୋଲ୍ଲା
ରସକଲ୍ୟା, ଗୋଟେ ଗାଇଥିଲି ପଡିଟି
ପଡି।
ପଡ଼ିଟିଏ।
ନାଇଁ।
ହଁ,
କେତେ ରାଗ ରାଗିଣୀ ଗାଇ ସାରିଲେଣି, ତମେ କେତେ ଗାଇଛ ଟିକେ ମନେ ପକା।
ହଁ, ଆମର ନବୀନା ନାନୀ କାଁ ବୋଲଛେ, ମାଇକେ ନାଇଁ ଚାଲବି ନ।
ତୋକେ ନାଇଁ ଛାଡୁ ତ ଗୁଟେ ନ ଉପରେ ଜଣା।
ହେଲା ହେଲା ହେଲା, ଆସିବ ଗୋଟିଏ ଚଉପଦୀ।
ହଁ ହଁ।
ଏ ଧନ, ସତ୍ୟ ତ୍ରେତୟା
ଦ୍ୱାପର କଲି।
ମାଲ ଚାରି ଯୁଗରେ ଭଗବାନ ପଣ୍ଡିତେ କୋଉ ରୂପରେ ବାପା ଭକ୍ତଙ୍କୁ ଉଦ୍ଧାର କରିଥିଲେ?
ହଁ ହଁ।
ସୁଧାଂଶୁ ବାବୁ, ଯିଏ ବୁଝିବା ଲୋକ, ଯେ ବିଦ୍ୱାନ ବ୍ୟକ୍ତି ଅଟନ୍ତି ଆଜ୍ଞା, ସେ ହିଁ ପାଲାକୁ ବୁଝିପାରିବେ।
ଓ। ହଁ ହଁ, ବୁଝିବ।
ଏମିତି ହଲା ଛାଡି ଦିଅ ହୋ, ଏମିତି ବାହାରିଆ ଭୋଟ ଏମିତି ନିନୁ ହେଲା।
ହଁ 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 ହଁ।
ଆରେ ଚିଡିଗଲା କି ଯଶ ପତାକା,
ବୋଲ ବୋଲ।
ଆରେ ଉଡୁ ଉଡୁ ବସ।
ଆସିବ ଆସିବ।
ଏଟା ହେଲା ଚଉପଦୀ, କବି ହେଲେ ବାଙ୍କା ଦାସ।
ହଁ।
ହଁ,
ଏଟା ହେଲା ପ୍ରାନ୍ତାନୁପ୍ରାସ, ମାନେ ଶେଷ ପାଦରେ କେବଳ ଗୋଟିଏ ଶବ୍ଦ ପଡିବ।
ପ୍ରାସ।
ପଢିବ।
ତମେ କେତେ ବର୍ଷର ଗାୟିକା ଯେଖନ ବତରୁଛ ର।
ହଁ, ଆମର ଗୁରୁ
ହଁ।
ଆ ଛିଡିଗଲା କି ଯଶ ପତାକା,
ହଁ।
ବୋଲ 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 ବୋଲ।
ଆରେ ଉଡୁ ଉଡୁ, ଏ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଏ ଭକ୍ତ ପାଦେ, ଏ ଭକ୍ତ ପାଦେ, ଏ ଭକ୍ତ ପାଦେ ପଡୁ ପଡୁ
ଚିତ୍ତ। ପଡୁ ପଡୁ। ଓ ଓ।
ଚିଡିଗଲା କି ଯଶ ପତାକା ଉଡୁ ଉଡୁ, ଚିଡିଗଲା କି ଯଶ ପତାକା ଉଡୁ ଉଡୁ। ରହ, ଆସିବ ସତ୍ୟ ଯୁଗ।
ଇମାନେ ପାଲା ଶିଖଉଛନ୍, ପାଲା ଦେଖ, ପାଲା କେନ୍ତା ହେସି ଦେଖ।
ରହ ରହ ରହ, ସତ୍ୟ ଯୁଗରେ ଭଗବାନ କୋଉ ରୂପରେ ଭକ୍ତଙ୍କୁ ଉଦ୍ଧାର କରିଥିଲେ ମନେ ରଖ।
ହଁ। ଶିଖା ପାଲା ବାଲେ।
ରହରେ, ଅପେକ୍ଷା କର, ଟାଇମ କହୁଛି।
ମତେ ଭରକା ଟୁଣି ବୋଲଛନ୍, ଯାହାର ମୁହଁ ବଡ଼ କପାଳ ବଡ଼।
ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସମ୍ବରୁବାର ହେଲେ ସମ୍ବରୁବାର, ସମ୍ବରୁବାର ହେଲେ ସମ୍ବରୁବାର।
ଆକ୍ସନ ଦେଖ,
ବନ୍ଦ କର।
ଆକ୍ସନ ଦେଖ, ଖାଲି ଗୁରୁ ଗୁଟେ ଆକ୍ସନ ଖାଲି ଦେଖ,
ପାଲା ବାଲା ଫରକ ଦେଖ।
ଆରେ ଭକ୍ତ ପାଦେ, ଏ ଭକ୍ତ ପାଦେ ପଡୁ ପଡୁ, ଆରେ ଭକ୍ତ ପାଦେ ପଡୁ ପଡୁ ଚିଡିଗଲା କି ଯଶ ପତାକା, ଚିଡିଗଲା କି ଯଶ ପତାକା।
ପୁରା ଟିଭି ଦେଖିଲା ବାକି ଲାଗବା। ହଁ।
ଗଲା ଆଜ୍ଞା ସତ୍ୟ ଯୁଗ, ଆସିବ ମା କୋଉ ଯୁଗ ଆଜ୍ଞା?
ସତ୍ୟ ସତ୍ୟ ଯୁଗରେ
ତ୍ରେତୟା ଯୁଗ।
ତ୍ରେତୟା।
ତାପରେ ବୁଝିଲେ ସମସ୍ତେ, କେତେ ବୁଝେଇବା, ସମୟ ନାହିଁ।
ଟିକେ ଏକ୍ସପ୍ଲେନ।
ରହ, ବର୍ଷା ସମୟ ଅଯଥାରେ ନଷ୍ଟ କରେନି।
ହଁ।
ହେଲା,
ଆଉ ଚାରିଟା ସମ୍ବଲପୁରୀ କହିଦେ।
ଆଉ ଯିଏ କହିଲେ ଛାଡେ ନାହିଁ।
ରହ ରହ ରହ, ଆସିବ ତ୍ରେତୟା ଯୁଗ।
ହଁ।
ଆ ତ୍ରେତୟା ଯୁଗେ ବିଭୀଷଣ ପାଦ ପଦ୍ମରେ ସମ୍ବଲପୁରୀ ଆମର
ଯୋଗେ ବିଭୀଷଣ ପାଦ ପଦ୍ମରେ
ହେ ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ, ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ଆ ସୀତା ଚଳେ ଦଶାନନ, ସୀତା ଚଳେ ଦଶାନନ, ସୀତା ଚଳେ ଦଶାନନ, ସୀତା ଚଳେ ଦଶାନନ। ଆରେ ବ୍ରହ୍ମସ୍ୱର ଫେଡୁ ଫେଡୁ, ଆରେ ବ୍ରହ୍ମସ୍ୱର ଫେଡୁ ଫେଡୁ ଚିଡିଗଲା କି ଯଶ ପତାକା, ହେ ଚିଡିଗଲା କି ଯଶ ପତାକା।
ଫେରୁ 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 ଫେରୁ।
ଗଲା ତ୍ରେତୟା,
ଗଲା।
ତ୍ରେତୟା। ହଁ।
ଆସିବ ଦ୍ୱାପର।
ଦ୍ୱାପର।
ଆ ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦିନୀ ଚିନ୍ତେ ଶ୍ରୀପଦ। ଏ ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦିନୀ ଚିନ୍ତେ ଶ୍ରୀପଦ। ଆରେ କୋଟି ବସ୍ତ୍ର କଲେ ଦାନ, କୋଟି ବସ୍ତ୍ର, କୋଟି ବସ୍ତ୍ର କଲେ ଦାନ, କୋଟି ବସ୍ତ୍ର କଲେ ଦାନ। ଆରେ ଦୁସା ବସ୍ତ୍ର ଫେଡୁ ଫେଡୁ, ଆରେ ଦୁସା ବସ୍ତ୍ର ଫେଡୁ ଫେଡୁ ଚିଡିଗଲା କି ଯଶ ପତାକା, ହେ ଚିଡିଗଲା କି ଯଶ ପତାକା।
ଫେରୁ ଫେରୁ। ବୋଲ ବୋଲ।
ଗଲା ଦ୍ୱାପର, ଆସିବ କଳି ଯୁଗ।
ହଁ। କଳି ଯୁଗ।
ଆରେ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଏ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଆରେ ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ। ଉଦ୍ଧାର କଲେ କେତେବେଳେ?
କେତେବେଳେ?
କେତେବେଳେ ଉଦ୍ଧାର କଲେ କି?
ହଁ।
ଆରେ ହରି ନାମ ପଡୁ ପଡୁ,
ପାଡୁ ପାଡୁ।
ଆରେ ହରି ନାମ ପଡୁ ପଡୁ ଆ ଚିଡିଗଲା କି ଯଶ ପତାକା ଉଡୁ ଉଡୁ, ଚିଡିଗଲା କି ଯଶ ପତାକା, ଓ ଚିଡିଗଲା କି ଯଶ ପତାକା।
ଓହୋ, ପଡୁ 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 ଆମ।
ସୁଧାଂଶୁ ବାବୁ, ରହ ରହ, ବସ ବସ, ଖାଇଦିଅ।
ଆଜ୍ଞା। ଆସିବ।
ଆସିଲେ ଟିକେ କହିବ ତ।